ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବର୍ତ୍ତମାନ ଆମ ଓଡ଼ିଶା ପ୍ଲସ୍ ଆସିକି, ଓଡ଼ିଶା ପ୍ଲସ୍ ଟିମ୍ ଆସିକି ପହଞ୍ଚିଛି ଚାଉଳିଆଗଞ୍ଜର 6 ବାଟାଲିୟନ ସାମ୍ନାରେ ପହଞ୍ଚିଛି। କାହିଁକିନା କାଲି ରାତିରେ ଏଠି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାଫଳରେ କି ତିନୋଟି ଦୋକାନରୁ କାଲି ତାଲା ଭଙ୍ଗା ହେଇକି ଚୋରି ହେଇଛି। ବର୍ତ୍ତମାନ ସେଇ ଦୋକାନୀ ଭାଇମାନେ ଆମ ସାଙ୍ଗରେ ଅଛନ୍ତି, କ'ଣ କହୁଛନ୍ତି ଚାଲନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଲା ପ୍ରମୋଦ କୁମାର ସାହୁ।
କ'ଣ ହେଇଛି କ'ଣ କାଲି?
ମୁଁ ରାତି 8:30 ଦୋକାନ ବନ୍ଦ କରି ଘରକୁ ଗଲି। ସକାଳ ଆମର ଓମଫେଡ଼ ବୁଥ ଆସିକି ସକାଳ କ୍ଷୀର ବିକିବା ପାଇଁ ଆଇଲା ବେଳକୁ ତାଲା ଛେଣି ବାଡ଼େଇକି ଭାଙ୍ଗିକି ଦେଇଛନ୍ତି। ଟଙ୍କା ଥିଲା 6,500 ଟଙ୍କା କ୍ୟାସରେ, ତାକୁ ବି ନେଇଯାଇଛନ୍ତି। ଆଉ ସବୁ ଗୁଆ ଫୁଆ ଜର୍ଦା ଫର୍ଦା ଯାହା ବି ଥିଲା ଏପଟ କାଉଣ୍ଟରରେ, ସାନ ଦୋକାନ କାଉଣ୍ଟରରେ ସବୁ ଖେଳେଇ ଖେଳେଇ ପକେଇକି ପଳେଇ ଯାଇଛନ୍ତି ହେଲା। ଆଉ ଏମିତି ମୋ ଦୋକାନ ସାଇଡ଼୍ ଦୋକାନ ବି ତାଙ୍କର ବି ଚୋରି ହେଇଛି, ତିନିଟା ଦୋକାନରୁ।
ଆପଣଙ୍କ ପରିଚୟଟା ଦେବେ?
ଦୀପୁ ଚାଉଳିଆ ମଠସାହି।
ଆଚ୍ଛା, ଆପଣଙ୍କ ଦୋକାନର କ'ଣ ଚୋରି ହେଇଛି?
ଚୋରି ହେଇଛି, ତାଲା ତଡ଼ା ହେଇଛି। ସକାଳୁ ଆସିକି ଦେଖିଲା ବେଳକୁ ତାଲା ତଡ଼ା ହେଇ ତଳେ ପଡ଼ିଛି।
କିଛି ଜିନିଷ ମିସିଂ ହେଇଛି, ପଇସା ପତ୍ର ହଉ କିମ୍ବା?
ପଇସା କେବଳ ହାତ ମାରିଛନ୍ତି, କୌଣସି ଜିନିଷ ହାତ ମାରିନାହାନ୍ତି। ଘାଣ୍ଟି ଘୁଣ୍ଟିକି ପୁରା ଦୋକାନଟାକୁ ଛିନଛତର କରିକିନା ଡବା ଫବା ଖୋଜିକିନା ଖାଲି ପଇସା ଯାହା ଥିଲା ରେଜା ଫେଜା 10 ଟଙ୍କିଆ ହେରିକା ଆମେ ରଖିକି ଯାଉ ରାତିରେ ଡେଲି ଦେଇ ଦରକାର ପାଇଁକି, ସବୁ 10 ଟଙ୍କିଆ ଗୁରା ନେଇଯାଇଛନ୍ତି କାଢ଼ି କୁଢ଼ିକି 2000 2500 ଖଣ୍ଡେ।
ଆଜି ସକାଳେ ଆସିଲା ପରେ ଆପଣ ଏ ଘଟଣା ଜାଣିଲେ?
ମାଳି ଫାଳି ପକେଇକିନା ଯାଇଛନ୍ତି ସବୁ ତଳେ।
ଆଚ୍ଛା,
ବେକ ମାଳିଟା ଥିଲା ସେ ଛିଣ୍ଡି ଯାଇଛି।
ଆଉ ଛେଣି ବି ପକେଇଛନ୍ତି, ଛେଣି ବି ଛାଡ଼ି ଦେଇ ଯାଇଛନ୍ତି।
ପୋଲିସରେ ଏଫଆଇଆର ଦେଇଛନ୍ତି?
ପୋଲିସ ଏଫଆଇଆର ଯାଇଥିଲୁ ଦବାକୁ।
ପୋଲିସ ଟିମ୍ ଆସିଥିଲା?
ଆଜ୍ଞା, ଆସିଥିଲେ, ଦେଖିକି ଯାଇଛନ୍ତି, ଏଫଆଇଆର ଦବୁ ଅଇକା ଯାଇଛନ୍ତି।
ପର୍ସନାଲି ଆପଣ ସେମିତି କାହାକୁ ଡାଉଟ୍ ଅଛି କି କାହା ଉପରେ?
ପର୍ସନାଲି ଡାଉଟ୍ କ'ଣ କରିବା, ଏଇଠି ତ ପାଖାପାଖି ଆଜ୍ଞା ଆଗରୁ କେବେ ଏମିତି ହେଉନଥିଲା। 30 ବର୍ଷ ହେଲାଣି ଦୋକାନ ସବୁ ଏଠି, ଆଜି ପର୍ଯ୍ୟନ୍ତ କେହି ହାତ ମାରିନଥିଲେ। କିନ୍ତୁ ଆମ ପାଖରେ ଗୋଟେ ଆସିକି ଯେଉଁ ବସ୍ତି ରହିଲେ, ଦୁଇଟା ତିନିଟା ବସ୍ତି ଆସିକି ଯେଉଁ ଚାଉଳିଆଗଞ୍ଜ ଆସିକି ପାଖରେ ଯେଉଁ ରହିଲେ 6 ବାଟାଲିୟନ ଭିତରେ, ସେଇ ବସ୍ତି ଉପରେ ଆମର ବହୁତ ଡାଉଟ୍ ହେଉଛି।
ସବୁ ତ।
କାଇଁ ଆଗରୁ କେବେ ବି ଏମିତି ହେଉନଥିଲା।
ସେଇଟା ପୋଲିସ ତଦନ୍ତ କଲା ପରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନ ହେଇଛି।
ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଟୁକୁନା।
ଆପଣଙ୍କ ଚୋରି ହେଇଛି କିଛି?
ଆଜ୍ଞା।
କ'ଣ କେମିତି ଦେଖିଲେ?
ଦେଖିଲି ସକାଳେ ଆସିଲା ଆଉ ଦେଖିଲା ବେଳକୁ ସେ ଦୋକାନ ଭାଇ ମୋର କହିଲା, ତାଲା ଭଙ୍ଗା ହେଇ ପଡ଼ିଛି ତୋ ଦୋକାନ ପାଖରେ, ତୋର କ'ଣ ଚୋରି ହେଇଛି କି? ମୁଁ ଆସି ଦେଖେ ତ ମୋର ତା ଭିତରେ ଥିଲା ମୋର ଗୋଟେ ଗୁଆ କିଣିବା ପାଇଁ ମୁଁ ରଖେ ପଇସା, ଟଙ୍କା 10,000 ମୋର ଗୋଟେ ଜାଗାରେ ଥିଲା। ତାପରେ ଆଉ ଗୋଟେ ଜାଗାରେ ବି ଗୋଟେ ଡବାରେ 3,000 ଟଙ୍କା ଖଣ୍ଡେ ଥିଲା। ତାପରେ ମୋର ପାସ୍ ବ୍ୟାଗ୍ ବୁକ୍, ପାସ୍ ବହି, ATM card ସବୁ ବି ଦୋକାନରେ ମୋର ସବୁ ଥିଲା। ସବୁ ଛିନଛତ୍ର ହେଇ ପଡ଼ିଛି ଚାରିପଟେ।
ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାକୁ ଯାଇଥିଲୁ, କହିକିରି ଆସିଛୁ। ଥାନାବାଲା କହିଲେ ଯେ ଏଫଆଇଆର୍ ଲେଖି ଆଣି ଦିଅ।
ତ ଏ କଥା ଏଇଠି କହିବା ପାଇଁ ଚାହୁଁଛି କି ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ଗୋଟିଏ ଦୋକାନରୁ ଚୋରି ହେଇଥାନ୍ତା ଅଲଗା କଥା, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ଦୋକାନରୁ ଚୋରି ହେଇଛି। ମାନେ ସେମାନେ କିଛି ଗୋଟେ ପ୍ଲାନ୍ କରିକି ଯେମିତିକି କିଛି ଜିନିଷ ହଡ଼ପ କରିବା ହେଉ କିମ୍ବା ପଇସା ଚୋରି କରିବା ଲକ୍ଷ୍ୟରେ ଆସିଛନ୍ତି। ତେଣୁକରି କ'ଣ କେଉଁ ପ୍ରକାର ଷଡ଼ଯନ୍ତ୍ର ପଛରେ ଅଛି କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ମଟୁଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।